Welcome back to Tapan Jyoti Education. Class 8 ପିଲା, ଆଜି ତୁମମାନଙ୍କର ଆଲୋଚନା କରିବା ହିନ୍ଦୀ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ଟେ, ଯେଉଁଟାକି ତୁମର କାଲି ହେବାକୁ ଯାଉଛି ଆନୁଆଲ୍ ଏକ୍ଜାମ୍ର କିମ୍ବା SA2 ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍। ତ ଫାଷ୍ଟ ତୁମ ଗୋଟେ ପ୍ୟାସେଜ୍ ଦେଇଛି, ପ୍ୟାସେଜ୍ଟି ଦେଖିନେବା। ପ୍ୟାସେଜ୍ଟି ଅଛି, किसान समाज का अन्नदाता है। किसान दिन रात परिश्रम करके तरह तरह की फल सब्जियों के अनाज को अपने खेतों में उगाता है। किसान के प्यारे साथी है हल और बैल। किसान खेतों में हल चलाता है, बीज बोता है। और ଦେଖିନେ ପ୍ୟାସେଜଟି ବହୁତ ଭଲ ଭାବରେ ଦେଖିନିଅ ତମେ ନିଜେ। ମୁଁ ଆର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କହିଦେବି, ଠିକ୍ ଅଛି? ପ୍ୟାସେଜଟି ବହୁତ ଭଲ ଭାବରେ ଦେଖିନିଅ। ଏତକ ଫାଷ୍ଟ ଦେଖିନିଅ ଏତିକି, ଠିକ୍ ଅଛି? ବହୁତ ଭଲ ଭାବରେ ପଢ଼ିନିଅ, ତାପରେ ଏତକ ସବୁ ଦେଖିବ, ଠିକ୍ ଅଛି? ହଁ, ପ୍ୟାସେଜଟିକୁ ବହୁତ ଭଲ ଭାବରେ ପଢ଼ିନିଅ। ତାପରେ ଚାଲ, ପଢ଼ିନେଲ, ତାପରେ ଚାଲ କୋଶ୍ଚିନ୍ ଦେଖିବ। ତାପରେ ଦେଖ, ତମମାନଙ୍କର ଫାଷ୍ଟ କୋଶ୍ଚିନ୍ ଅଛି, किसान अपने खेतों में क्या उगाता है? क्या उगाता है? ଦେଖ, ଆନ୍ସରଟି ଏଇଠି ଦେଇଛି, किसान दिन रात करता, किसान के साथी। ଏଇଠି ଦେଖ, ଆନ୍ସର ଦେଲା ନା, किसान दिन रात परिश्रम करके तरह तरह की फल सब्जियां और अनाज को अपने खेतों में उगाता है। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, किसान कब चैन का नींद सोता है? किसान कब चैन का नींद सोता है? ଦେଖ, ଏଇଠି ତମମାନଙ୍କ ଆନ୍ସର, किसान का मेहनत सफल होने पर। ତା ମେହନତ ଯଦି ସଫଳ ହେଲା, ସିଏ चैन से सोता है, चैन से सोता है। ଖ ନମ୍ବର କ୍ୱେଶ୍ଚିନ୍ ତାର ଆନ୍ସରଟି ହେଉଛି उखाड़ता, उखाड़ता। ଘ ନମ୍ବର କ୍ୱେଶ୍ଚିନ୍ ରହିଲା, समाज को अन्नदाता कौन है? समाज का अन्नदाता कौन है? किसान है। ଏଇଟା ଫାଷ୍ଟ ଅନୁଚ୍ଛେଦର ଆନ୍ସର ଦେଖିନିଅ। ଆନ୍ସର ଦେଇଛି ତମର ନା କିଷାନ ଦେଇଛି, ଠିକ୍ ଅଛି? ତାପରେ ଦେଖ କ'ଣ ଦେଲା କ୍ୱେଶ୍ଚିନ୍ ନା, किसान कब खुश होता है? किसान कब खुश होता है? ଦେଖ, କିଷାନ, ଏଇଟା ଆନ୍ସର ରହିଲା, किसान का अनाज मंडी पहुंचाता है और धन होता है, तभी किसान खुश होता है। ତାପରେ ଦେଖ, 2 ନମ୍ବର କ କ୍ୱେଶ୍ଚିନ୍ ଅଛି, विद्यालय में बच्चों को क्या सिखाया जाता है? ଏଇଠି ଦେଖ, ଆନ୍ସର ଦେଲା 2 ନମ୍ବର କର, गुरुजन का सम्मान, सह पढ़ियों से सौहार्द, छोटियों के स्नेह। ଖ ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେଖ, ମୁଁ ଆନ୍ସର କ୍ୱେଶ୍ଚିନ୍ ଦେଖେଇ ଦେଉଛି ଆଉ ତା ଆନ୍ସରଟି ଦେଖେଇ ନେଉଛି। ତୁମେ ଜଲ୍ଦି ନିଜେ ନିଜେ ନିଜ ଖାତା ପେନ୍ ଧରିକି ବସିଛ, ଭଲ କଥା, ଖାତା ପେନ୍ରେ ଲେଖିନିଅ, ନହେଲେ ନାହିଁ ଗୋଟେ କାମ କର, ତୁମେମାନେ ଆର ସ୍କ୍ରିନସଟ୍ଟି ମାରିନିଅ, ଠିକ୍ ଅଛି? ଏପରି ଭାବେ ଗୋଟେ ସ୍କ୍ରିନସଟ୍ଟି ମାରିନିଅ, ଠିକ୍ ଅଛି? ତ ମୁଁ ଆର ଗୋଟେ ଗୋଟେ କରି କୋଶ୍ଚିନ୍ କହୁଛି, ଆନ୍ସର୍ କହୁଛି। ଏପରି କଲେ ବହୁତ ଡେରି ହେଇଯିବ, ସେଥିପାଇଁ। ଆଉ ଏମିତି ବି ମୋର ହିନ୍ଦୀ ସବଜେକ୍ଟଟି ଭଲ ହୁଏ ନାହିଁ, ମୋର ସାଂସ୍କ୍ରିଟ। ତ ତୁମମାନଙ୍କର ସାଂସ୍କ୍ରିଟ ଅପଲୋଡ଼ କରିସାରିଛି, ତୁମର ଏଇଟା ହିନ୍ଦୀ ଅଛି। ହିନ୍ଦୀରେ ତୁମମାନଙ୍କ ପାଇଁ ଆଣିଛି, କେତେ କଷ୍ଟ ହେଲା, ଆନ୍ସର୍ଟି ତୁମମାନେ ଦେଖିନିଅ, ଠିକ୍ ଅଛି? ତ ଦେଖ, ଫାଷ୍ଟ ଆନ୍ସର୍ଟି କ'ଣ ଅଛି ଦେଖ। ତୁମମାନଙ୍କର 2 ନମ୍ବର ପୁରା ଆନ୍ସର୍ଟି ଦେଖିନିଅ, 2 ନମ୍ବର କୋଶ୍ଚିନ୍ର ପୁରା ଆନ୍ସର୍ଟି ଦେଖିନିଅ, ଠିକ୍ ଅଛି? ଦେଖିନିଅ ପୁରା ଆନ୍ସର୍ଟି। 2 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ଦେଖିଦେଲା ପରେ ମୁଁ ତୁମମାନଙ୍କ 3 ନମ୍ବର କୋଶ୍ଚିନ୍ ଆନ୍ସର୍ଟି ଦେଖେଇଦେବି। ଦେଖ, ଫାଇନାଲ୍ ତୁମ 3 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ଏଇଠି ରହିଯାଇଛି। 3 ନମ୍ବର କୋଶ୍ଚିନ୍ର କର ଆନ୍ସର୍ ହେବ, कहीं से पानी बाहर आने लगी। ତାପରେ ହେଉଛି କ'ଣ ହେବ ଆନ୍ସର୍ ନା ହେବ ଚେତକ, ଅଞ୍ଜଲି, ହୁମାୟୁଁ और ମୁମତାଜ, ଠିକ୍ ଅଛି? ତ ଚାଲ, 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ଟି ଦେଖିନେବା।
ଦେଖ, 4 ନମ୍ବର କୋଶ୍ଚିନ୍ର ସବୁତକ ଅଲ୍ ଆନ୍ସର୍ ତକ ଦେଖ ଟିକେ। ଦେଖ, ଏଇଠି 4 ନମ୍ବର କୋଶ୍ଚିନ୍ର ଅଲ୍ ଆନ୍ସର୍ ସବୁତକ ରହିଲା ତମ ଆଗରେ। ଏତକ ଫାଷ୍ଟ ତମମାନେ ଦେଖିନିଅ, ସ୍କ୍ରିନସଟ୍ ମାରି କପି କରିନିଅ, ଠିକ୍ ଅଛି? ଦେଖିନେଲ ଆର ସ୍କ୍ରିନସଟ୍ ମାରିଦେବ, ଠିକ୍ ଅଛି? ଏତକର ସ୍କ୍ରିନସଟ୍ ମାରିନିଅ କିମ୍ବା ଖାତାରେ ଉଠେଇ ନିଅ, ଠିକ୍ ଅଛି? ଏତ ଥିଲା ତମ 4 ନମ୍ବର ଆନ୍ସର୍ଟି। ମୁଁ କୋଶ୍ଚିନ୍ ଭିଡ଼ିଓଟି ଡିସ୍କସନ୍ କରିସାରିଛି ପୂର୍ବ ଭିଡ଼ିଓରେ। ଏଇଟା ହେଉଛି ତମର ଆନ୍ସର୍ ସିଟ୍ଟି ଥିଲା। ଦେଖ, 5 ନମ୍ବର କୋଶ୍ଚିନ୍ଟି କ'ଣ ଅଛି? 5 ନମ୍ବର କୋଶ୍ଚିନ୍ ସହ ଏଠି କ, ଖ, ଗ, ଠିକ୍ ଅଛି? ଏ ତ 5 ନମ୍ବର କୋଶ୍ଚିନ୍ ଦେଖିନିଅ, ଦେଖିନିଅ 5 ନମ୍ବର କୋଶ୍ଚିନ୍ ତକ। ଦେଖ କ'ଣ ଦେଇଛି ଏଠି। 5 ନମ୍ବର କୋଶ୍ଚିନ୍ ଆନ୍ସର୍ 1 ନମ୍ବର ହେବ ଭାଗ୍ୟ, 2 ନମ୍ବର ହେବ ଖ ହେବ ମୋତି, ଗ ରହିବ ଶୀଷ ଉଠାନା, ଘ ରହିବ ପାନି ବନ, ଠିକ୍ ଅଛି। 6 ନମ୍ବର କୋଶ୍ଚିନ୍ ଆନ୍ସର୍ କଟା ରହିବ କର କରୋ, ତାପରେ ଖ ରହିବ ନିବାସ। 7 ନମ୍ବର କ'ଣ ରହିବ? କ ରହିବ ହମ୍, ଖ ରହିବ ତୁମ, ଗ ରହିବ ନେ। ଦେଖ, 7 ନମ୍ବର କୋଶ୍ଚିନ୍ର ଆନ୍ସର୍ ହମ୍, ତୁମ, ନେ, ଠିକ୍ ଅଛି। 8 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ଅଛି? କ ରହିଲା ପର୍ବତ କହତା ଡ୍ୟାସ୍। ଦେଖ, ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ଟି ହେବ ସୀସା ସାମ୍ପ। 9 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ଦେଖ। 9 ନମ୍ବର କୋଶ୍ଚିନ୍ ଆନ୍ସର୍ଟି କ'ଣ ରହିଲା ନା, ଦେଖ ଆନ୍ସର୍, ଫାର୍ଷ୍ଟ ଆନ୍ସର୍ କ'ଣ ଅଛି ଦେଖିନିଅ। ରହିଲା first answer, second answer, third answer ଏତକ ରହିଲା, ସରି, ଏତକ ଆଉ ଏତକ ଆନ୍ସର୍, ଠିକ୍ ଅଛି। ଏତକ ମଧ୍ୟ ଆନ୍ସର୍ ରହିଲା। ଏତକ ବି ଗୋଟେ କାମ କରେ, ସ୍କ୍ରିନସଟ୍ ମାରିନିଅ, ଠିକ୍ ଅଛି। 10 ନମ୍ବର କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଏଠି ଲେଖାଯାଇଛି। ଆଚ୍ଛା ଲଡ଼କା, ତାପରେ କ'ଣ ଅଛି ନା, ତାପରେ ଦେଖିନିଅ। ତାପରେ ଅଛି ଲଡ଼କିଆଁ ଯା ରହି ହେ, ଲୋକନାଥ ମାଛ ଧରିଲା, ମାଛ ଏଇଟା ହେବ, ଠିକ୍ ଅଛି, ମାଛ ଧରିଲା, ଠିକ୍ ଅଛି। 11 ନମ୍ବର କୋଶ୍ଚିନ୍ଟି ଅଛି, ଦେଖିନିଅ। ତଦିଆ, ମେରନା, ଧରତି ଆଦି ରହିଲା, ଧରତି ଆଦି। ତାପରେ ସାବାସେ ଦେନା, କ'ଣ ନା ସାବା ସେ ଦେନା, ଏଟା ନ ହବ, ନ ଦେଖିନିଅ ସବୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ। ତାପରେ ଦେଖ, ଏତକ ମଧ୍ୟ ଆନ୍ସର୍ ଦେଖିନିଅ। ଦେଖ ପିଲାମାନେ, 11 ନମ୍ବର କୋଶ୍ଚିନ୍ ଆନ୍ସର୍ଟି ଏଇଠି ରହିଲା। ନଡ଼ିଆ, ଦେଖ, କ ରହିଲା, ଖ ରହିଲା, ଗ ରହିଲା, ଗ ରହୁଛି ଏଇଟା, ଘ ରହୁଛି ଏଇଟା, ୱ, ଚ, ଛ, ଜ, ଝ, ନ୍ୟ, ଠିକ୍ ଅଛି। ଏଇଟା ରହିଲା ତମମାନଙ୍କ 11 ନମ୍ବର ସବୁତକ ଆନ୍ସର୍। ତ ଏତିକି ଥିଲା ତମମାନଙ୍କ ସର୍ବମୋଟ 50 ମାର୍କର କୋଶ୍ଚିନ୍ର 100% କରେକ୍ଟ ଆନ୍ସର୍ ଗୁଡ଼ିକ। ତ ଆଉ ଥରେ ଦେଖେଇ ଦେଉଛି ଆନ୍ସର୍ ଗୁଡ଼ିକ, ବହୁତ ଭଲ ଭାବରେ ଦେଖିନିଅ। ଦେଖ, ଏଇଟା ହେଲା ତମର 1 ନମ୍ବର ଆନ୍ସର୍ ଏତକ। ଦେଖ, 3 number, 4 number answer, 5 number, 6 number, 7 number answer, 9 number ଆନ୍ସର୍ଟି ଦେଖିନିଅ। ଆଉ ଯେଉଁଟା ମୁଁ ଛାଡ଼ି ଦେଉଛି 8 ନମ୍ବର, ସେଇଟା ମୁଁ ତୁମର କୋଶ୍ଚିନ୍ରେ ହିଁ ଲେଖି ଡିସ୍କସନ୍ କରିସାରିଛି। ରହିଲା ଦେଖ 10 ନମ୍ବର, 11 ନମ୍ବର, 11 ନମ୍ବର। ତ କ୍ଲାସ୍ 6 ପିଲେ, ଅଷ୍ଟମ ପିଲେ, ଫାଇନାଲ୍ ତୁମମାନଙ୍କର ଥିଲା ଏଇଟା ହିନ୍ଦୀ question paper, 100% real question paper ଏଇଟା। ଆର ମୁଁ ତୁମମାନଙ୍କର ଆନ୍ସର୍ଟି ତୁମମାନଙ୍କୁ ଦେଇସାରିଛି। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ତୁମମାନଙ୍କର ଯାହା ସବୁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି ରିଅଲ୍ କୋଶ୍ଚିନ୍ ପେପର୍, ତାହା ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.